କଥାରେ ଅଛି ଦର୍ଶକ ବନ୍ଧୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଯଦି ଆପଣ ନିଜ କ୍ଷେତରେ ଝାଳ ବୁହାଇ ପରିଶ୍ରମ କରିବେ, ତେବେ ଦିନେ ଏଇ ମାଟିରୁ ସୁନା ଫଳିବ। ଏହା ହିଁ ନିରାଟ ସତ୍ୟ। ଆଜି ଆମେ ଏପରି ଏକ ସଫଳ ଉଦ୍ୟୋଗୀ ଚାଷୀଙ୍କ କଥା କହିବୁ, ଯିଏ ନିଜ କ୍ଷେତରେ ସୁନାର ଫସଲ ଫଳେଇ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମନ୍ୱିତ କୃଷି ଦ୍ୱାରା ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଡାଳିମ୍ବଠୁ ଆରମ୍ଭ କରି ସପେଟା, ବିଭିନ୍ନ ପ୍ରଜାତିର ଆମ୍ବ, ପିଜୁଳି, ଅମୃତଭଣ୍ଡା, ଦେଶୀ ଲେମ୍ବୁ, କଦଳୀ, ବରକୋଳି ଓ ଆତ, ଏହିଭଳି 30ରୁ 40 ପ୍ରକାର ଫଳ ଗଛ ସହିତ ବିଭିନ୍ନ ପ୍ରକାର ପନିପରିବା ଓ ପୋଖରୀ ହୁଡ଼ାମାନଙ୍କରେ ଶୋଭା ପାଉଛି ପାଖାପାଖି 150 ନଡ଼ିଆ ଗଛ ସହିତ ଫୁଲ ଗଛ। ଆହୁରି ମଧ୍ୟ ଦେଖନ୍ତୁ, କିଭଳି ପୋଖରୀ ପାଣିରେ ଜଳକ୍ରୀଡ଼ା କରୁଛନ୍ତି ବତକମାନେ। ଏହି ଦୃଶ୍ୟ ଯିଏ ଦେଖିବ, ମନକୁ ଆହୁରି ପ୍ରଫୁଲ୍ଲିତ କରିବ। ଏହି ଉଦ୍ୟୋଗୀ ନିଆରା ଚାଷୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତ ଅଧୀନ ଜେନାଭଳି ଗ୍ରାମର ଗୋଲେଖ ଚନ୍ଦ୍ର ଦାସ। ଆଜକୁ 6 ବର୍ଷ ପୂର୍ବେ ରାଉରକେଲାରେ ରହି କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କ ଶରୀରରେ ବାରମ୍ବାର ଅସୁସ୍ଥତା ଦେଖାଦେବାରୁ ସେ ଘରକୁ ଆସି 2020 ମସିହାରେ ତାଙ୍କ ଖାଲି ପଡ଼ିଥିବା 10ରୁ 12 ଏକର ଜମିରେ କୃଷି କାର୍ଯ୍ୟ କରିବାକୁ ମନସ୍ଥ କରିଥିଲେ। ଆଉ ଆଜିକା ଦିନରେ ଆପଣ ଦେଖିପାରୁଥିବେ, ମାତ୍ର 3 ବର୍ଷ ମଧ୍ୟରେ ଗୋଲେଖ ଦାସଙ୍କ କ୍ଷେତ ଆଜି ହସୁଛି ଆଉ ସୁନାର ଫସଲ ମଧ୍ୟ ଫଳୁଛି। ଏହା ସହ 3ରୁ 4 ଜଣଙ୍କୁ ନିଜ କ୍ଷେତରେ କାମ କରାଇ ନିଜେ ବେଶ୍ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ପନ୍ଥା ବାଟ ମଧ୍ୟ ଖୋଲି ଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବୈଜ୍ଞାନିକ ପଦ୍ଧତିରେ 3ରୁ 4ଟି ପୋଖରୀରେ ମାଛ ଚାଷ କରିବା ସହ ଗୋରୁପାଳନ, କୁକୁଡ଼ା ସହ କିଛି ବତକ ମଧ୍ୟ ରଖିଛନ୍ତି। ଗୋଲେଖଙ୍କ ଏଭଳି ଚାଷ ପ୍ରଣାଳୀକୁ ଦେଖି ସରକାରଙ୍କ କୃଷି ବିଭାଗ ତରଫରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ନାଁଟା କହିବେ?
ମୋର ପରିଚୟ, ମୁଁ ଶ୍ରୀ ଗୋଲେଖ ଚନ୍ଦ୍ର ଦାସ, ଗ୍ରାମ ଜେନାଭଳି, ଗ୍ରାମ ପଞ୍ଚାୟତ କଳସପୁର, ଆଳି, କେନ୍ଦ୍ରାପଡ଼ା ଜିଲ୍ଲା। କୃଷି ମୂଳରେ କ'ଣ, ନିଜର ନିଜସ୍ୱ ଜାଗା ଥିଲା କିଛି, 10-12 ଏକର ଜାଗା ଥିଲା। ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ମୁଁ ଆଡ଼ଭର୍ଟାଇଜମେଣ୍ଟରୁ ଜାଣି କି ଦେଖି ମୋର ମନ ବଳିଲା ଯେ ସେଇ ଜାଗାଟାକୁ ମୁଁ, ଯେଉଁଟାକି ବଞ୍ଜର ହେଇକି ପଡ଼ିଥିଲା, ଆକ୍ଚୁଆଲି କିଛି ହେଇପାରୁନଥିଲା, ଜଙ୍ଗଲ ଭଳିଆ ପଡ଼ିଥିଲା, ତାକୁ ଉଦ୍ଧାର କରିକି ନିଜେ କିଛି ସମୟ ଦେବି ଆଉ ମାନେ ପ୍ରାକୃତିକ ଉପାୟରେ, ଜୈବିକ ଉପାୟରେ ଫଳ, ମାନେ ଫଳ ଆଉ ପନିପରିବା ଚାଷ କରି ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ସମାଜକୁ କେମିତି ସେଇ ମାନେ କେମିକାଲ ଖାଦ୍ୟ ନ ଦେଇକି ପ୍ରାକୃତିକ ଖାଦ୍ୟ ଦେବି ବୋଲି ଏଇ ଚିନ୍ତାଧାରା ନେଇକି ମୁଁ ଆକ୍ଚୁଆଲି କୃଷି କ୍ଷେତ୍ରକୁ ଆସିଛି। ମୋର ଏଠି 12 ଏକର ଜାଗା ଅଛି, 10 ଏକରରୁ 12 ଏକର ଜାଗା ଅଛି। ସବୁଯାକ ଡେଭଲପ୍ ହେଇନି, 5-7 ଏକର ଜାଗା ଡେଭଲପ୍ ହେଇଛି, ଯେଉଁଥିରେ କି ମୁଁ ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଲଗାଉଛି। ଫଳ ପ୍ରାୟ 20-25 ପ୍ରକାରର ଫଳ, ଆମ୍ବ, କଦଳୀ, ସପେଟା, ଜାମୁଡୋଳ, କୋଳି, ବିଭିନ୍ନ ପ୍ରକାର, ଏପରିକି ଆତ, ସପୁରୀ, ମୁଁ ଏଇ ବୋଧେ 1000 ଖଣ୍ଡ ସପୁରୀ ଲଗେଇଛି। ଏମିତି ବିଭିନ୍ନ ପ୍ରକାରର ଫଳ ଚାଷ ବି କରୁଛି। ଆକ୍ଚୁଆଲି ସେଇଟା ବର୍ତ୍ତମାନ କମର୍ସିଆଲରେ ହେଇନି, 2020ରେ ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ ଏଇଟା ଇନିସିଆଲ୍ ଷ୍ଟେଜ୍। ବିଭାଗ, ଓଡ଼ିଶା ସରକାରଙ୍କର କୃଷି ବିଭାଗ ଆଉ ହର୍ଟିକଲଚର ବିଭାଗ ବହୁ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି। ସେମାନଙ୍କ ପ୍ରୋତ୍ସାହନ ବହୁତ ବହୁତ ଅଛି। ସେମାନେ ମଝିରେ ମଝିରେ ତାଙ୍କର ଯେଉଁମାନେ ଅଫିସର ଏଠି ଅଛନ୍ତି, ସେମାନେ ମୋତେ ବହୁତ ପ୍ରକାର ସାହାଯ୍ୟ ମାନସିକ ସ୍ତରରେ ଏବଂ ଏପରିକି ଆପଣଙ୍କର ପ୍ରୋତ୍ସାହନ, ମାନେ ସରକାରଙ୍କ ତରଫରୁ ଯାହା ସେ କିଛି ଅଛି, ସେ ଆମକୁ ସାହାଯ୍ୟ କରିଛନ୍ତି।
କ'ଣ କହିବେ? ଆଉ କିଛି ସରକାରଙ୍କୁ ନିବେଦନ କରିବେ ଆଉ କିଛି?
ନିବେଦନ କରିବି, ସରକାରଙ୍କର ଏହି ପ୍ରୋତ୍ସାହନ ଏଇଭଳି ଲାଗି ରହିଲେ ନିଶ୍ଚିନ୍ତ ମୋ ଭଳି ଆହୁରି ବହୁତ କୃଷିକୁ ଆପଣେଇବା ପାଇଁ ଚିନ୍ତା କରିବେ। ବାହାରକୁ ନ ଯାଇକି ଯାହାର ଖଣ୍ଡେ ଖଣ୍ଡେ ଜାଗା ଅଛି, ସେମାନେ ଏଇ କୃଷିକି ଆପଣେଇଲେ, ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଯେମିତି ମୁଁ ଖଣ୍ଡେ କରିଛି। ଇଣ୍ଟିଗ୍ରେଟେଡ଼ ଫାର୍ମିଂ କହିଲେ ସମନ୍ୱୟ କୃଷି ଚାଷ। ସେଥିରେ ଆପଣଙ୍କର ପନିପରିବାଠୁ ଆରମ୍ଭ କରି, ଫଳଠୁ ଆରମ୍ଭ କରି, ମାଛ, କୁକୁଡ଼ା, ବତକ, ଛେଳି, ଗାଈ, ଏଗୁଡ଼ା ରଖିଲେ, ବିଭିନ୍ନ ପ୍ରକାରର ରଖିଲେ, କେଉଁଥିରେ ଗୋଟେ ଫେଲ୍ ହେଲେ ଆଉ ଗୋଟେରେ କେଉଁଠି ଗୋଟେ ଚାଷୀ ବଞ୍ଚି ଯାଇପାରିବ। ମୁଁ ଏଠି ବଞ୍ଚିବା ସାଙ୍ଗେ ସାଙ୍ଗେ, ମୋ ପରିବାର ପ୍ରତିପୋଷଣ ହେବା ସାଙ୍ଗେ ସାଙ୍ଗେ 5-6 ଜଣ ଲୋକ ବି ଏଠି ରେଗୁଲାର ଏଠି କାମ ପାଉଛନ୍ତି ଆଉ ସେମାନେ ବି ତାଙ୍କ ମାନେ ସେମାନଙ୍କ ପରିବାର ବି ଏଠି ପ୍ରତିପୋଷଣ ହେଇପାରୁଛି।
ନାଁଟା କହିବେ?
ମୋ ନାଁ ହେଉଛି ନୀଳମଣି ଦାସ।
ଘର?
ଘର ହେଉଛି ଜେନାଭଳି।
କ'ଣ କହିବେ ଆପଣ, ଏମିତି ଯେ ଏଇ କାମ କରୁଛନ୍ତି, କ'ଣ କହିବେ?
ଏଇଠି ଗୋଲେଖ ଚନ୍ଦ୍ର ଦାସ ଫାର୍ମ ହାଉସ୍ ଯେତେବେଳେ କଲେ ଆସିକି, ସେଠି ଆମେ ରହିକି ଏଠି କାମଧନ୍ଦା କରୁଛୁ। ଆଉ ବୁଝାବୁଝି ବି ମୁଁ କରୁଛି ଏଠି, ଆଉ ଦୁଇ ଚାରି ଜଣ ଲୋକ ବି ଡେଲି କାମ କରୁଛନ୍ତି। ବିଭିନ୍ନ ପ୍ରକାର ଫଳ ଜାତୀୟ ଗଛ ଲାଗିଛି। ପୋଖରୀ ତିନି ଚାରିଟା ଅଛି, ମାଛ ଚାଷ ହେଉଛି, ବତକ ଅଛି, ତାପରେ ଗାଈ ବି ଅଛି ଫାର୍ମ, ଦୁଇଟା ଗାଈ ଅଛନ୍ତି, ଭଲ ଗାଈ। ଆଡ଼ୁ ସିଆଡ଼ୁ ତା ସାଙ୍ଗେ ସାଙ୍ଗେ ବି ହାଇଲିଂ ଧାନ ଆଣିବି, କିଛି ଫାଉଣ୍ଡେସନ୍ ଧାନ ଆଣି ଚାଷ କରୁଛୁ, ଧାନ ଚାଷ କରୁଛୁ 2-3 ଏକର ଖଣ୍ଡ ବିଲ। ଏଭଳିଆ ସବୁ ଚାଷବାସ ଚାଲିଛି। ଆଉ କମ୍ ହୋଇ ଆମେ ଘର ଚଳୁଛି। ତାପରେ ଆଉ ଯିଏ ପାଞ୍ଚ ସାତ ଜଣ ବି କାମ କରୁଛନ୍ତି, ତାଙ୍କୁ ବି ତାଙ୍କର ଏଇ କାମ କରିକି ଏଠି ସେମାନେ ଚଳୁଛନ୍ତି ଆରାମସରେ। ହଁ।
ଗୋଲେଖ ଚନ୍ଦ୍ର ଦାସଙ୍କ ହସ ହସ ମୁହଁ କହୁଛି, ତାଙ୍କ କ୍ଷେତରେ ସୁନାର ଫସଲ ଫଳିଛି। ଏଥିସହ ଅନ୍ୟ ବେକାରୀ ଯୁବକ ଯୁବତୀ ଓ ଚାଷୀ ଭାଇମାନଙ୍କୁ ସେ ପରାମର୍ଶ ଦେଇଛନ୍ତି, ଯଦି ଆମେ ବିଦେଶ ଦାଦନ ଖଟିବାକୁ ନ ଯାଇ ନିଜେ ନିଜ ଜମିରେ କୃଷି ପଦ୍ଧତି ଆପଣେଇବା, ବେଶ୍ ଦୁଇ ପଇସା ରୋଜଗାର କରିପାରିବା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।